କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନଠାରେ ଭଞ୍ଜ ଜୟନ୍ତୀ ପାଳନ। ଘୁମୁସରର ସ୍ୱର ବାଲିପଦର ଉପେନ୍ଦ୍ର ଭଞ୍ଜ ସାହିତ୍ୟ ସଂଗଠନ କୁଲାଡ଼ ତରଫରୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମସ୍ଥାନ କୁଲାଡ଼ଠାରେ ଭଞ୍ଜ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ କୁଲାଡ଼ ରାଜା ତଥା ଭଞ୍ଜବଂଶର ଦାୟାଦ ଶ୍ରୀ ପ୍ରଶାନ୍ତ ଭଞ୍ଜଦେଓ, ସାହିତ୍ୟିକ ଅନନ୍ତରାମ କରକୌଣ୍ଡନ୍ୟ, କଥାକାର ସୋମନାଥ ନାୟକ, ଭଞ୍ଜ ଆଲୋଚକ ଶ୍ରୀ ପ୍ରଦୀପ କୁମାର ପଟ୍ଟନାୟକ, ଘୁମୁସର ସ୍ୱରର ସଭାପତି ଡକ୍ଟର ବିପ୍ରକାଶ ଚନ୍ଦ୍ର ପାତ୍ର, ସାହିତ୍ୟିକ ମନୁନନ୍ଦ ପତି, ଶ୍ରୀ ରତ୍ନାକର ମହାରଣା, ଶଶାଙ୍କ କିରଣ ତ୍ରିପାଠୀ, ପଣ୍ଡିତ ସୀମାଞ୍ଚଳ ପଣ୍ଡା, କୁଲାଡ଼ ସରପଞ୍ଚ ଶ୍ରୀ ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ ପ୍ରମୁଖ ମଞ୍ଚାସୀନ ରହି ଭଞ୍ଜ ସାହିତ୍ୟ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ। ଶିଶୁ ସାହିତ୍ୟିକ ଶଙ୍କର୍ଷଣ ତ୍ରିପାଠୀ, କବି ଅଜିତ କୁମାର ତ୍ରିପାଠୀ, ଯୁବକବି କାର୍ତ୍ତିକେଶ୍ୱର ପ୍ରଧାନ, ତ୍ରିନାଥ ବେହେରା, ସୁଶୀଲ କୁମାର ପାଣି, ମୋନାଲିସା ମିଶ୍ର, ଉସ୍ମିତା ମଞ୍ଜରୀ ମିଶ୍ର, ଶିଶିର କୁମାର ନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ କବିତା ପାଠ ଉତ୍ସବରେ 25 ଜଣ କବି ନିଜର ରଚିତ କବିତା ପାଠ କରିଥିଲେ ଏବଂ ବିଶ୍ୱନାଥ ଶତପଥୀ, ସୀମାଞ୍ଚଳ ତ୍ରିପାଠୀ, ଅଜିତ କୁମାର ତ୍ରିପାଠୀଙ୍କୁ ଏହି ଅବସରରେ ଘୁମୁସରର ସ୍ୱର ସମ୍ମାନରେ ସମ୍ମାନିତ କରାଯାଇଥିଲା। ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।